ମାନସିକତା କେହି ଲୁହାକୁ ନଷ୍ଟ କରିପାରିବେ ନାହିଁ, କିନ୍ତୁ ଏହାର ନିଜସ୍ୱ କଳଙ୍କ। ସେହିଭଳି କେହି ବି ଲୋକମାନଙ୍କୁ ନିରାଶ କରିପାରିବେ ନାହିଁ, କିନ୍ତୁ ଏହାର ମାନସିକତା ମଧ୍ୟ ହୋଇପାରେ। ତେଣୁ ନିଜର ମାନସିକତାକୁ ସବୁବେଳେ ସକାରାତ୍ମକ କରନ୍ତୁ ଓ ଭଗବତ ଚିନ୍ତାରେ ନିଜ ମନକୁ ନିବେଶ କରନ୍ତୁ। ଜୀବନ ଅତି ସୁନ୍ଦର। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଝଗଡ଼ା, କ୍ରୋଧରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହ। ତେବେ ନିଜେ ସୁଖ ଓ ଶାନ୍ତିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆପଣ ଶାନ୍ତି ଦେଇପାରିବେ ଓ ଜୀବନକୁ ଭରପୁର ଅନୁଭବ କରିପାରିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।